ବେସିକାଲି ଫାଇନାନ୍ସିଆଲ ଏଜୁକେସନ୍ ଉପରେ ଏ ସବୁ ଗୋଟେ ମେଗା ସେମିନାର ହେଇଛି। ଆପଣଙ୍କର କଷ୍ଟ ଆକାଉଣ୍ଟ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ସହିତ, ଓ୍ବାଲେଟ ଫର ୱେଲ୍ଥ ସହିତ ମିଶିକି ଆମେ ଗୋଟେ ମେଗା ସେମିନାର ଆରେଞ୍ଜ କରିଛୁ। ସେଥିରେ ଲୋକମାନଙ୍କୁ ବା ନିବେଶକମାନଙ୍କୁ କମ୍ପ୍ଲିଟ୍ ଆମେ ଏଜୁକେଟ୍ କରିବା ପାଇଁ, ସେମାନଙ୍କର ରିଟାୟାରମେଣ୍ଟରେ କେମିତି କ'ଣ କରିପାରିବେ, ସେମାନଙ୍କର ରିଟାୟାରମେଣ୍ଟ ପ୍ଲାନିଂ କେମିତି କରିପାରିବେ, ଯେମିତି ବୁଢ଼ାବାପାରେ ସେମିତି କାହା ଉପରେ ଡିପେଣ୍ଡ ନ କରିବେ, ସେଭଳିଆ ଆମେ ଦେଖୁଛୁ ତାଙ୍କର କ'ଣ we ହେଇପାରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ହିସାବରେ ପ୍ରପରଲି ସେମାନେ କେମିତି ଏଜୁକେସନ୍ ପାଇପାରିବେ, ତା ଉପରେ ହିଁ ଆମେ ଏ ସେମିନାରର ମୂଳ ମହତ୍ତ୍ୱ। ଯେମିତିକି ଯାହା ଆମର ପ୍ରୋଗ୍ରାମ ଭିତରେ ରହିଛି, ମ୍ୟୁଚୁଆଲ ଫଣ୍ଡସ୍ ଗୋଟେ ବହୁତ ବଡ଼ ମାଧ୍ୟମ, ତା ସହିତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ବଣ୍ଡସ୍ ହେଲା କି ଆପଣ ଯାହା ବି ଇନଷ୍ଟ୍ରୁମେଣ୍ଟସ୍ ହେଲା, ତା ଉପରେ ହିଁ ବେସିକାଲି ଏହାର ପ୍ରୟାସ ଜାରି ରହିଛି ଏବଂ ଲୋକମାନଙ୍କୁ ଏଜୁକେଟ୍ କରିବା ହେଉଛି ଆମର ମୂଳ ପ୍ରୟାସ।
ICAI ତରଫରୁ, ତାଳଚେର ଏବଂ ଅନୁଗୋଳ ଚାପ୍ଟର ତରଫରୁ ଯେଉଁ ସେମିନାର କରାହେଲା, ଏହା ନିଶ୍ଚିତ ପକ୍ଷେ ସମସ୍ତଙ୍କ ପାଇଁ ଖୁବ୍ ଉପାଦେୟ ହେବ। କାରଣ ମ୍ୟୁଚୁଆଲ ଫଣ୍ଡ ଏଭଳି ଏକ ଗୋଟେ ଆର୍ଥିକ ମାଧ୍ୟମ ଯାହାଦେହରେ ସମସ୍ତେ ତାଙ୍କର ଯେଉଁ ସଞ୍ଚିତ ଧନକୁ ସେଫ୍ ୱେରେ ଇନଭେଷ୍ଟ କରିପାରିବେ ଏବଂ କିଛି ରିଟର୍ଣ୍ଣ ପାଇବେ। ଯେଉଁ ଇନଫ୍ଲେସନ୍ ହେଉଛି, ୟାକୁ ଇନଫ୍ଲେସନ୍ର ଯେଉଁ ଆମର ଇଏ କମିଯାଉଛି, ତାକୁ ଇନଫ୍ଲେସନ୍ ହାର ବଢ଼ୁଛି ଏବଂ ଆମର ଇନଫ୍ଲେସନ୍ ଯୋଗୁଁ ଯେଉଁ ଆମର ମୁଦ୍ରା କମିଯାଉଛି, ତାକୁ ଏହା ପ୍ରୋଟେକ୍ସନ୍ ଦେବ। ମୁଁ ଆଶା କରୁଛି ଏଠିକାର ସମସ୍ତେ ସେମିନାରରୁ ଲାଭବାନ ହେବେ। ଏବଂ ଆଜି ଯେଉଁ ICAI ଯେଉଁ ଚାପ୍ଟର କରିଛି, ଏଠି ଯେହେତୁ ବହୁତ ସାଲାରିଡ୍ ପିପୁଲ୍ ଅଛନ୍ତି, ଯେଉଁମାନେ କି ତାଙ୍କର ଚାକିରି ଉପରେ ଜୀବନ ଧାରଣ କରୁଛନ୍ତି, ସେମାନଙ୍କର ଏଇଟା ପାଇଁ ଉପାଦେୟ ହେବ। ଧନ୍ୟବାଦ।